ଭୁବନ ଅନନ୍ତପୁର ଗ୍ରାମର ଶାଖା ଡାକ ଘରେ ଥିବା ଜମାକାରୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ ହୋଇଛି। ବିଜୟ କୁମାର ଦେହୁରୀ ନାମକ ଜଣେ କର୍ମଚାରୀ ଜମା ଟଙ୍କା ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଜମାକାରୀମାନେ ସୁକନ୍ୟା ଯୋଜନାରେ ଅନନ୍ତପୁର ଶାଖା ଡାକଘରେ ଟଙ୍କା ଜମା କରିଥିଲେ। କିନ୍ତୁ କର୍ମଚାରୀ ଜଣକ ଜମାକାରୀଙ୍କ ଖାତାରେ ଟଙ୍କା ଜମା ନ କରି କେବଳ କାଗଜ କଲମରେ ଲେଖି ଟଙ୍କା ସବୁ ଆତ୍ମସାତ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ସୋମବାର ଜଣେ ଜମାକାରୀ ନିଜର ଟଙ୍କା ଉଠାଇବାକୁ ଆସିଥିବା ବେଳେ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ମୁଖ୍ୟ ଡାକ କାର୍ଯ୍ୟାଳୟର ନିରୀକ୍ଷକ ଏବଂ ତାଳଚେର ପୋଷ୍ଟାଲ ନିରୀକ୍ଷକ ଘଟଣାର ତଦନ୍ତ କରି ଅନେକ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ହଡପ ହୋଇଥିବା ଜାଣିବାକୁ ପାଇଥିଲେ। ସେପଟେ ତଦନ୍ତ ସରିବା ପରେ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲା ଡାକ ନିରୀକ୍ଷକ।
ଆମେ ପଇସା ରଖିଥିଲୁ, ଆସି ଆମେ ଚେକ୍ କଲାବେଳକୁ ସେ ପଇସା ଟୋଟାଲ କିଛି ଆଉ ନାହିଁ ଖାତାରେ। ଯାହା 1000 ଟଙ୍କା ବାହାରୁଛି, ମୁଁ 20,000 ଡିପୋଜିଟ୍ କରିଥିଲି। ସେ ଆମ ପୋଷ୍ଟ ମାଷ୍ଟର ବିଜୟ ଦେଉରୀ ସେ ଖାତା ସହ ନେଇକି ପଳେଇ ଯାଇଛି। ତଥାପି 8 ଲକ୍ଷରୁ 10 ଲକ୍ଷ ଭିତରେ ହବ।
ସେଇଟା ତ ଗତକାଲିରୁ ତଦନ୍ତ ଆରମ୍ଭ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଆକ୍ଚୁଆଲ ଆମାଉଣ୍ଟ ଜଣାପଡ଼ିବ। ଆଉ ସେଥିପାଇଁ ପୋଲିସ ଏଫଆଇଆରକୁ ଦିଆହେଇଛି ପୋଲିସକୁ। ତାପରେ ଯାହା ଇନଭେଷ୍ଟିଗେସନ ଆପଣମାନେ ଜାଣିବେ ସବୁ। ହଁ, ହଡ଼ପ ହେଇଛି କିଛି ମାତ୍ରାରେ ଜଣାପଡ଼ିଛି। ପାସବହି ଗୁଡ଼ା ସବୁ କଲେକ୍ଟ ହେଲା ପରେ ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିବ। ଆଉ ସେଇଟା ଡିପାର୍ଟମେଣ୍ଟ, ଶୁଣନ୍ତୁ, ଡିପାର୍ଟମେଣ୍ଟ ପ୍ରୋସିଜର ସେଇଟା ଅଛି। ଡିପାର୍ଟମେଣ୍ଟ ନିଜ ହିସାବରେ କରିବ, ପ୍ଲସ୍ ପୋଲିସ ଏଫଆଇଆର ଦିଆହେଇଛି, ପୋଲିସ ନିଜ ହିସାବରେ ଯିବେ ଆଉ।